ରାତିରେ ଦେହ ଦେଖାଇ ମାଳି ସାହିରେ ଛକି ରହୁଛନ୍ତି ଦେହଜୀବୀ। ଦେହ ବ୍ୟବସାୟ ପାଇଁ ଗରାଖଙ୍କ ସହ ଡିଲ୍ ପରେ ଆଟାକ୍। ଅସୁରକ୍ଷିତ ସ୍ଥାନୀୟ ଲୋକେ ପ୍ରତିବାଦ କଲେ ନେଉଛନ୍ତି ପ୍ରତିଶୋଧ। ଦେହର ତାତି ନୁହେଁ, ବରଂ ପେଟର ଭୋକକୁ ଦୂର କରିବା ପାଇଁ ଗରାଖଙ୍କୁ ଆଟାକ୍ କରୁଛନ୍ତି ମାଳିସାହିର ଦେହଜୀବୀ। ସେହି ବଦନାମ ଗଳିରେ ନିଜେ ବଦନାମ ହେବା ସହ ଗରାଖଙ୍କୁ ବି କରିଦେଉଛନ୍ତି ବଦନାମ, ବାସ୍ କିଛିଟା ଟଙ୍କା ପାଇଁ। ପ୍ରଥମେ ଅନ୍ଧାର ରାତିରେ ନିଜର ଦେହ ଦେଖାଉଛନ୍ତି ଆଉ ଗରାଖଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ପରେ ଗରାଖଙ୍କ ସହ ଡିଲ୍ ବି କରୁଛନ୍ତି, ତାହା ପୁଣି ମୋଟା ଅଙ୍କର। ଆଉ ଗରାଖ ରାଜି ନହେଲେ ପକେଟରୁ ଟଙ୍କା ଧରି ଚମ୍ପଟ ମାରୁଛନ୍ତି ଦେହଜୀବୀ। ଆଉ ପ୍ରତିବାଦ କଲେ ପ୍ରତିଶୋଧ ନେବାକୁ ମଧ୍ୟ ପଛାଉନାହାନ୍ତି। ହଁ ଆଜ୍ଞା, ଗତକାଲି ରାତିରେ ଏମିତି କିଛି ଘଟଣା ଘଟିଯାଇଛି ମାଳିସାହିର ସେହି ବଦନାମ ଗଳିରେ। ଜଣେ ଯୁବକ ମାଳିସାହି ଦେଇ ଆସୁଥିଲେ, ବାସ୍ ତାଙ୍କୁ ଦେଖି ନିଜ ଆଡ଼କୁ ଆକର୍ଷିତ ମଧ୍ୟ କରିଥିଲେ। ଯେତେବେଳେ ଯୁବକ ଜଣକ ଦେହଜୀବୀଙ୍କ ଡିଲ୍ରେ ରାଜି ନହେଲେ, ସେତେବେଳେ ସେ ବାହାର କରିଥିବା ଟଙ୍କାକୁ ଧରି ଚମ୍ପଟ ମାରିଲେ ଦେହଜୀବୀ। ଆଉ ଏହାପରେ ଯୁବକ ଜଣକ ତାଙ୍କ ପଛରେ ଗୋଡ଼ାଉ ଗୋଡ଼ାଉ ଅନ୍ୟ ଜଣେ ଦେହଜୀବୀ ବି ଆସି ପହଞ୍ଚିଗଲେ। ଆଉ ଆରମ୍ଭ ହୋଇଗଲା ତିନି ଜଣଙ୍କ ଭିତରେ ଧସ୍ତାଧସ୍ତି, ବାଡ଼ିଆପିଟା, ଯାହାକୁ ଦେଖି ଅଟକି ଯାଇଥିଲେ ସେହି ରାସ୍ତା ଦେଇ ଯାଉଥିବା ଲୋକମାନେ। କଣ ହେଇଛି କଣ ନାହିଁ କିଛି ବୁଝିବା ଆଗରୁ ହୋ ହଲ୍ଲା ଚାଲିଥିଲା। କେବଳ ସେହି ରାତିରେ ହୋ ହଲ୍ଲା ନୁହଁ, ସ୍ଥାନୀୟ ଲୋକମାନେ ବି କହିଛନ୍ତି ଏଭଳି ହୋ ହଲ୍ଲା, ଏଭଳି କାଣ୍ଡ ନୀତିଦିନିଆ ଘଟଣା, ଯେଉଁଥିପାଇଁ ଆମେ ସଭ୍ୟ ସମାଜରେ ରହି ଅସଭ୍ୟ ଭାବେ ଗଣା ହେଉଛୁ ଆଉ ଅସୁରକ୍ଷିତ ବି ହୋଇପଡୁଛୁ।
ଆମର ତ ଏଇଟା ହେଉଛି ଗୋଟେ VIP area. ଏଠି IAS ଅଛନ୍ତି, 5-6 ଜଣ IAS officer ଅଛନ୍ତି। ସବୁବେଳେ ଭଦ୍ରଲୋକ ଅଛନ୍ତି, ଭଡ଼ାବାଲା ସବୁ ରହୁଛନ୍ତି। କିନ୍ତୁ ସେପଟେ ଯେଉଁ ମାଳିସାହି ଅଛି, ମୁସଲମାନ ବସ୍ତିଟା, ସିଆଡ଼ୁ ସବୁ ଆସିକି ଏଠି ସବୁ କଳି ଝଗଡ଼ା କରୁଛନ୍ତି। ଷ୍ଟେସନରୁ ବି ଆସୁଛନ୍ତି, ଆଉଟସାଇଡ଼୍ ସବୁ ଲୋକ ଆସିକି ଏପଟେ ଦେଖୁଛନ୍ତି। ଆମେ ତ ସବୁ ଘର ଭିତରେ ଥାଉ, ଆମେ କ'ଣ ଜାଣୁଛୁ ଭିତରେ ବାହାରେ କ'ଣ ହେଉଛି? ସେ ରୋଡ଼ ଉପରେ ସେମାନେ ମରାମରି ହେଉଛନ୍ତି, ବହୁତ ଥର ଆମେ ଦେଖିଲୁଣୁ ସେମିତି। ତଥାପି ପୋଲିସକୁ ବି ଡାକୁଛୁ, ସେ ପୋଲିସ ବି ଆସିକି ସେମାନଙ୍କୁ ଧରିକି ନେଉଛନ୍ତି। ପୋଲିସ ଆଉ ଟିକେ ଆକ୍ସନ୍ ଅଧିକା ନେବା କଥା, ସବୁବେଳେ ପେଟ୍ରୋଲିଂ କରିବା ଦରକାର, ଦିନରେ ବି ରାତିରେ ବି। ଏସବୁ ଗଣ୍ଡଗୋଳ ଯେଉଁ ହେଉଛି, ଆଉ ଏଇ ମେନ୍ ରୋଡ଼ରୁ ଆସିକି ଏଠି ସୁରକ୍ଷିତ ଜାଗା ଭାବିକିରି ଏଠି ଆସିକି ପଇସା ପତ୍ର ଯେଉଁ ଛଡ଼ଉଛନ୍ତି, ଝଗଡ଼ାଝାଟି କରୁଛନ୍ତି, ଏଠି ଗପସପ କରୁଛନ୍ତି। ଏସବୁ ଆମ କଲୋନୀରେ ଏସବୁ ଚାଲିଛି, ଆମେ ନିଜେ ଦେଖୁଛୁ ଏଗୁଡ଼ା ସବୁ।
ତେବେ ଅନ୍ୟପଟେ ଡେଲି ଚାଲିଛି ସେହି ଗଳିରେ ଲୁଟ୍ ଆଉ ଛିନତାଇ ଭଳି ଘଟଣା। କେତେବେଳେ ସାଇକଲ ତ କେତେବେଳେ ସୁନା ଗହଣା। ଆଉ ଯେଉଁଥିପାଇଁ ସ୍ଥାନୀୟ ଲୋକମାନେ ସେହି ଦେହ ବ୍ୟବସାୟୀଙ୍କୁ ହିଁ ଦାୟୀ କରିଛନ୍ତି। ଆଉ ପୋଲିସରେ ମାମଲା ରୁଜୁ କଲେ ଘରେ ଢେଲା ପକାଇ ଆତଙ୍କ ସୃଷ୍ଟି କରୁଛନ୍ତି।
ଏଇଠି ତ ଆମେ କାଲି ଗୋଟେ ଦେଖିଥିଲୁ, ପୁଅ ଝିଅ ମରାମରି ହେଉଥିଲେ। ଆଉ ବହୁତ ଝିଅ ପୁଅ ଆସନ୍ତି ଏଠି, ଜଣେ ଏଇଠି ଛାଡ଼ିଦେବେ ପୁଅମାନେ, ଝିଅ ଏଇଠି ଛାଡ଼ିଦେଇକି ଚାଲି ଚାଲି ସିଆଡ଼େ କୁଆଡ଼େ ଯିବେ। ଆମେ ଦେଖିଛୁ ବହୁତ ଜଣଙ୍କୁ ଏମିତି ଇଏ କରୁଛନ୍ତି। ହଁ, ଆମକୁ ତ ଭୟ ଲାଗୁଛି, ଆମେ ତ ସବୁବେଳେ ତାଲା ପକେଇ ଘରେ ରହୁଛୁ, ବାହାରକୁ ବାହାରୁନୁ, କାହିଁକିନା ଗଣ୍ଡଗୋଳ କରୁଛନ୍ତି ସେଇଗୁଡ଼ା। ଏମିତି କି ବାରଣ୍ଡାରୁ ବି ଆମର ଚୋରି ଚାରି କରି ନେଇଯାଉଛନ୍ତି, ଆସିକିରି ଲୁଗାପଟା ନେଇଯାଉଛନ୍ତି।
ତେବେ ମାଳିସାହିର ସେହି ଆଖପାଖ ଗଳି ଦେଇକି ବି ଲୋକମାନେ ଯିବାକୁ ଏବେ ଭୟ କରୁଛନ୍ତି, କାରଣ ଅନ୍ଧାର ରାତିରେ ଛକି ରହୁଛନ୍ତି ଦେହଜୀବୀ ଆଉ ସେହି ରାସ୍ତା ଦେଇ ଯାଉଥିବା ଲୋକଙ୍କୁ ଆଟାକ୍ କରୁଛନ୍ତି, ବାସ୍ କିଛିଟା ଟଙ୍କା ପାଇଁ। ରିପୋର୍ଟ, ପ୍ରତିଦିନ ଟିଭି।